ବର୍ତ୍ତମାନ ସମୟରେ ବ୍ରେକିଂ ଏବଂ ଦୁଃଖଦ ଖବର ଯାହା ଆସୁଛି, ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ହାଇୱା ପିଟିବା ଫଳରେ 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀରୁ ଶ୍ରମିକ ନେଇ ଏକ ବସ୍ ଝାରସୁଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍କୁ ହାଇୱା ପିଟିବା ଫଳରେ 3 ଜଣ ଶ୍ରମିକ ଆଖି ବୁଜିଛନ୍ତି। ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀରୁ ଶ୍ରମିକ ନେଇ ଏକ ବସ୍ ଝାରସୁଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ବସ୍କୁ ହାଇୱା ପିଟିବାରୁ 3 ଜଣ ଶ୍ରମିକ ପ୍ରାଣ ହରାଇଛନ୍ତି, ଯାହା ସୂଚନା। ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଯାହା କୁହାଯାଉଛି ଯେ ବସ୍ଟିକୁ ହାଇୱା ପିଟିବା ଫଳରେ 3 ଜଣ ଶ୍ରମିକ ଆଖି ବୁଜିଛନ୍ତି। ଦୁର୍ଘଟଣାରେ 10 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀରୁ ଶ୍ରମିକ ନେଇ ଏକ ବସ୍ ଝାରସୁଗୁଡ଼ା ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ପ୍ରତିନିଧି ରହିଛନ୍ତି। ଭାଗୀରଥୀ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ 3 ଜଣଙ୍କର ମୃତ୍ୟୁ ଯାହା ପ୍ରାଥମିକ ଭାବେ କୁହାଯାଉଛି, ଆହତଙ୍କ ଅବସ୍ଥା କଣ ଏବଂ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି, ହସ୍ପିଟାଲରେ ପହଞ୍ଚାଗଲାଣି କି?
ହଁ ପୂଜା, ନିଶ୍ଚିତ ଭାବରେ କହିବା ଅଧଘଣ୍ଟା ପୂର୍ବରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜେଏସଡବ୍ଲ୍ୟୁ ସମ୍ବଲପୁର ଜିଲ୍ଲା ସ୍ଥିତ ଖେରୁଆଲ ଠାରେ ଥିବା ଜେଏସଡବ୍ଲ୍ୟୁ କାରଖାନାରୁ ଶ୍ରମିକ ମାନଙ୍କୁ ନେଇକି ପ୍ରାୟ 30ରୁ 35 ଜଣ ଶ୍ରମିକ ମାନଙ୍କୁ ନେଇ ଉକ୍ତ ବସଟି ଝାରସୁଗୁଡ଼ା ପଟେ ଫେରୁଥିଲା। ଏହି ସମୟରେ ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ ବସ୍ ୱେର ନିଖିଳ ଢାବା ନିକଟରେ ଏକ ବୁଲାଣି ଅଛି। ସେ ବୁଲାଣି ଠାରେ ହିଁ ଏ ବୁଲାଣି ସ୍ଥାନରେ ହିଁ ଉକ୍ତ ଏକ ଭଲଭୋ ଗାଡିଟି ପଶିଆସିଥିଲା ଏବଂ ଯୋଉ ସିଧା ବିଜୁ ଏକ୍ସପ୍ରେସ ୱେରେ ଝାରସୁଗୁଡ଼ାକୁ ଫେରୁଥିଲା ଉକ୍ତ ଶ୍ରମିକ ମାନଙ୍କୁ ନେଇକି ବସ୍, ସେଥିରେ ସିଧା ସଳଖ ପିଟି ଦୁର୍ଘଟଣା କରେଇଛି, ଯାହାଫଳରେ 3 ଜଣ ଶ୍ରମିକଙ୍କ ପୁରା ମୃତ୍ୟୁ ହେଇଯାଇଛି ଏବଂ ପ୍ରାୟ 10ରୁ 15 ଜଣ ଶ୍ରମିକ ଗୁରୁତର ଥିବା ଯାହା ଦେଖାଯାଉଛି। ସମସ୍ତେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଏକ କାନ୍ଦ ବୋବାଳି ମଧ୍ୟରେ ଫାଟି ପଡୁଛି ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନା। ନିଶ୍ଚିତ ଭାବରେ କହିବା ଏକ
ଭାଗୀରଥୀ, ଇଏ ଯୋଉମାନେ ଯୋଉ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏମାନଙ୍କ ପରିଚୟ ବି ମିଳିପାରୁଛି କି ସ୍ଥାନୀୟ ଅଞ୍ଚଳର, ଏବଂ ଚିକିତ୍ସା ବର୍ତ୍ତମାନ ସମୟରେ କେମିତି ଚାଲୁଛି? କାରଣ ଆପଣ କହୁଛନ୍ତି ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ସାରିଛି।
ହଁ, ନିଶ୍ଚିତରେ ପୋଲିସ ତ ଲାଗିଛନ୍ତି। ତାଙ୍କର ଠିକଣା ବର୍ତ୍ତମାନ ଜଣା ପଡିନାହିଁ। ଯେହେତୁ ଜେଏସଡବ୍ଲ୍ୟୁ କାରଖାନାରେ ଶ୍ରମିକ ମାନେ ଥିଲେ, ପୋଲିସ ଏବେ ବର୍ତ୍ତମାନ କେମିତି ଗୁରୁତର ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରୂପେ ତାଙ୍କର ଚିକିତ୍ସା ହେବ ସେଥିପ୍ରତି ସମସ୍ତେ ଲାଗି ପଡିଛନ୍ତି। ଏପରିକି ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସ ରହିଛି, ଡାକ୍ତରଖାନାର ସମସ୍ତ ଡାକ୍ତର, ନର୍ସ, ସମସ୍ତ ଷ୍ଟାଫ ମଧ୍ୟ ଲାଗି ପଡିଛନ୍ତି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେବା ପରେ ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଏଠି ଦେଖାଯାଉଛି। ନିଶ୍ଚିତରେ କହିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବଂ ପରିଚୟ ବର୍ତ୍ତମାନ ତ ପୋଲିସ ସଂଗ୍ରହ କରୁଛି, କିନ୍ତୁ ଯେମିତି ଭାବରେ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ବର୍ତ୍ତମାନ ପରିସ୍ଥିତି ପରିବେଶ ରହିଛି, ନିଶ୍ଚିତ ଭାବରେ କହିବା ଏବଂ ପୋଲିସ ମଧ୍ୟ ଇନକ୍ୱାରି ଚଲେଇଛି ଏବଂ କେମିତି ତାଙ୍କର ପ୍ରାଥମିକତା ହେଲା ଯୋଉମାନେ ଗୁରୁତର ଅଛନ୍ତି ତାଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ଠିକ ରୂପେ ଯୋଗାଇ ପାରିବ ଏବଂ ଅତି ଗୁରୁତର ସେମାନଙ୍କୁ ବୁର୍ଲାକୁ ମଧ୍ୟ ପଠାଯିବ ବୋଲି ଯାହା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦଉଛନ୍ତି।